ଚନ୍ଦ୍ରକାନ୍ତ ସାହୁ। ଯେତିକି ଆସ୍ପିରାଣ୍ଟସ୍ ଅଛନ୍ତି, ଏମାନେ ସମସ୍ତେ ହେଉଛନ୍ତି LTR ଆସ୍ପିରାଣ୍ଟସ୍। LTR ଏମାନେ ସମସ୍ତେ ହେଉଛନ୍ତି ସାଂସ୍କ୍ରିଟ ଆସ୍ପିରାଣ୍ଟସ୍। ସାଂସ୍କ୍ରିଟ ଆସ୍ପିରାଣ୍ଟସ୍ ମାନେ ଏମାନେ ସମସ୍ତେ ଡିଭି, LTR ସାଂସ୍କ୍ରିଟର ଡିଭି ଆପିୟର କରିକି ଆସିଛନ୍ତି। ଡିଭି ଆପିୟର କଲା ପରେ ତାଙ୍କର ଓନ୍ଲି ଗୋଟେ ଜିନିଷ ଏବେ ଲକ୍ଷ୍ୟ ରହିଛି ଯେ କେମିତି ମେରିଟ୍ ଲିଷ୍ଟ ଓଏସଏସସି ପବ୍ଲିଶ କରିବ। But for the timing ଓଏସଏସସି ଚୁପ୍ ହେଇକି ବସି ପଡ଼ିଛି। ଆମେ ଆଖି ଆଗରେ ଗୋଟେ ଜିନିଷ ପ୍ରୋବ୍ଲେମ୍ ଏବେ ଦେଖିଛୁ, ହିନ୍ଦୀ ପିଲାମାନେ କୋଉ ଭଳିଆ ସଫର ହେଉଛନ୍ତି। 711 ପିଲା ହିନ୍ଦୀର ପିଲା ଚାକିରି ପାଇକି ଯାଉଥିଲେ, ତାଙ୍କର ଏକ୍ଜାମିନେସନ୍ କ୍ୟାନସଲ୍ ହେଇକି ପୁଣି ଏବେ ପ୍ରିଲିମ୍ ହେବାକୁ ଯାଉଛି। ଏବେ ଭାବନ୍ତୁ, ଯେଉଁ ପିଲାମାନେ ସାଂସ୍କ୍ରିଟର ଚାକିରି ପାଇବାକୁ ଯାଉଥିଲେ, ଏବେ ସେମାନଙ୍କୁ ପୁଣି ଆଉଥରେ ରାସ୍ତାରେ ବସିବାକୁ ପଡ଼ୁଛି। କାରଣ ଓଏସଏସସି ଏପର୍ଯ୍ୟନ୍ତ ପ୍ରତି ଥର ଆମେ ଯେତେ ଥର ଓଏସଏସସିକୁ ଆସିଛୁ, ସେତେ ଥର ସେ ଆମ ସହ ଖେଳି ଚାଲିଛି, ଖାଲି ମିଛ କମିଟମେଣ୍ଟ ପରେ ମିଛ କମିଟମେଣ୍ଟ। ଆଉ ସବୁଠୁ ବଡ଼ ଜିନିଷ ହେଉଛି କ'ଣ, ଆମ ପାଖରେ RTI report ଅଛି, କୋର୍ଟର କୌଣସି ଷ୍ଟେ ଅର୍ଡ଼ର ନାହିଁ ଯାହାକୁ ଦେଖେଇକି ଓଏସଏସସି କହିପାରିବ ଯେ ଏଥିପାଇଁ ଆମର ସାଂସ୍କ୍ରିଟ ପିଲାଙ୍କର ମେରିଟ୍ ଲିଷ୍ଟ ବାହାରିନି। କୌଣସି ଷ୍ଟେ ଅର୍ଡ଼ର ନାହିଁ। RTI report already mention ହେଇଛି ଯେ PCM, CBZ, Urdu, PET, Telugu ପିଲାଙ୍କ ଭଳିଆ ସାଂସ୍କ୍ରିଟର ମଧ୍ୟ ମେରିଟ୍ ଲିଷ୍ଟ ବାହାରି ପାରିବ ଆଉ ନଭେମ୍ବର 15ରେ ଜଏନିଂ ହେଇପାରିବ। ଏବେ ଭାବନ୍ତୁ, ସବୁ ଡିପାର୍ଟମେଣ୍ଟର ଯେଉଁମାନଙ୍କର ମେରିଟ୍ ଲିଷ୍ଟ ବାହାରିଲାଣି, ସେମାନେ ନଭେମ୍ବର 15ରେ ଜଏନିଂ କରିବେ। ଏମାନେ ଚାକିରି ପାଠ ଗୋଟେ ପାହାଚ ଦୂରରେ ଅଛନ୍ତି, ସେମାନେ ପୁଣି ରାସ୍ତାକୁ ଆସିଛନ୍ତି, କାଳେ ତାଙ୍କର ସ୍ୱପ୍ନଟା ପୁଣି ଧୂଳିସାତ ହେଇଯିବ ବୋଲି। ୟା ପାଇଁ ଦାୟୀ କିଏ ନା କେବଳ ଓଏସଏସସି। କାରଣ ଓଏସଏସସି ତାର ଗୋଟେ ନୋଟିସ୍ ବାହାର କରିଛି ଯେ ଯେଉଁମାନେ ବି ଭୁଲ କାମ କରିବେ, ଭୁଲ କେସ୍ କରିବେ, ଭୁଲର ଅପୋଜ କରିବେ, ତାଙ୍କ ରିଗାର୍ଡ଼ିଂ ଆକ୍ସନ୍ସ ନିଆଯିବ। ଆଜି ପର୍ଯ୍ୟନ୍ତ LTR regarding 10ରୁ ଅଧିକ କେସ୍ ହେଇଗଲାଣି, କୌଣସି ସିଙ୍ଗଲ କେସ୍ରେ ସେ ଆକ୍ସନ୍ ନେଇପାରି ନାହିଁ। ତ ଆମେ ଲାଷ୍ଟ ଟାଇମ୍ ବି ଆସିଥିଲୁ ଯେତେବେଳେ, ସେତେବେଳେ ବି ଓଏସଏସସି କହିଥିଲା ଯେ ସମସ୍ତଙ୍କର ଇନକ୍ଲୁଡ଼ିଂ ସାଂସ୍କ୍ରିଟ ମେରିଟ୍ ଲିଷ୍ଟ ବାହାରିଯିବ, ତାଙ୍କର ମଧ୍ୟ ଜଏନିଂ ହେବ। ଏବେ ଭାବନ୍ତୁ, ଯେତେବେଳେ ମେରିଟ୍ ଲିଷ୍ଟ ସମସ୍ତଙ୍କର ବାହାରିଲା, PCM, CBZ, PET, Urdu, Telugu ସମସ୍ତଙ୍କର ବାହାରିଲା, ଏଇ ସାଂସ୍କ୍ରିଟ ଆସ୍ପିରାଣ୍ଟସ୍ ମାନେ ୱେଟ୍ କରିଥିଲେ ତାଙ୍କର ମଧ୍ୟ ଡେଫିନେଟଲି ବାହାରିବ। ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ ଗଲା, ବାହାରିଲାନି। ସେଥିରେ ଆମେ ଜାଣିପାରିଲି ଯେ ଓଏସଏସସି ପୁଣି ଆଉଥରେ ଖେଳ ଖେଳୁଛି। ତ ସେଥିପାଇଁ ଯେଉଁମାନେ ନଭେମ୍ବର 15ରେ ଜଏନିଂ କରିବା ପାଇଁ ଏବେ ୟୁନିଫର୍ମ ସିଲେଇ କରିଥାନ୍ତେ, ସେମାନେ ଆସିକି ରାସ୍ତାରେ ବସିଛନ୍ତି। କାହିଁକି ସେମାନଙ୍କର ସ୍ୱପ୍ନକୁ ଜାଣିଶୁଣି ଧୂଳିସାତ କରାହେଉଛି? ଯଦି କୋର୍ଟରେ କେସ୍ ପେଣ୍ଡିଂ ପଡ଼ିଛି, ତାହେଲେ ଏଠି ଆମେ କହି ରଖୁଛି, ନ୍ୟାୟିକ ପ୍ରକ୍ରିୟା କୋର୍ଟରେ କେସ୍ ପେଣ୍ଡିଂ ଥାଇକି ମଧ୍ୟ ଚାକିରି ବା ନିଯୁକ୍ତି ଆଗରୁ ହେଇଛି ଆଣ୍ଡ ଏବେ ବି PCM, CBZ, PET, Urdu, Telugu ପିଲାଙ୍କର ଜଏନିଂ ହେବ। ତାହେଲେ କେଉଁ ବେସିସ୍ରେ ଏପର୍ଯ୍ୟନ୍ତ ସାଂସ୍କ୍ରିଟର ମେରିଟ୍ ଲିଷ୍ଟ ବାହାରିନି, ସେଇଟା ଆମେ ଜାଣିବାକୁ ଆସିଛୁ। ଆଉ ଓଏସଏସସି ଖେଳ ଖେଳିବନି। ଆମର ଦାବି, ଆଜି ଯଦି ନ ବାହାରିବ ମେରିଟ୍ ଲିଷ୍ଟ ସାଂସ୍କ୍ରିଟର, ଆମେ ଉଠିବୁନି। ଯଦି ନ୍ୟାୟିକ ପ୍ରକ୍ରିୟାରେ ଯଦି ବି ଜୁଡ଼ିସିଆରୀ କୌଣସି ଅର୍ଡ଼ର ଦେଇକି ଆମକୁ ଭିତରକୁ ବି ନେଉଛି, ଆମେ ଭିତରକୁ ଯିବାକୁ ରାଜି। ମେରିଟ୍ ଲିଷ୍ଟ ନ ବାହାରିବା ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ। ରାତି ହେଇଯାଉ, କାଲି ସକାଳେ ହେଇଯାଉ, କାଲି ରାତି ହେଇଯାଉ, ଆମେ ଏଠୁ ଉଠିବୁ ନାହିଁ।
ଆଜି ଆମେ ଓଏସଏସସି ପାଖରୁ ଉତ୍ତର ମାଗିବାକୁ ଆସିଛୁ ଆଜ୍ଞା। କାହିଁକି ନା ଉତ୍ତର ଏଇଆ ଯେ ସବୁବେଳେ ଓଏସଏସସିର ସଂସ୍କୃତ ପିଲାଙ୍କ ପ୍ରତି ରାଗ ନା କ'ଣ, ମନମାନି ନା କ'ଣ, ଆମେ ଆଜି ଯାଏଁ ବୁଝିପାରିଲୁନି ଆଜ୍ଞା। ସଂସ୍କୃତ ପିଲା ସବୁବେଳେ ଓଏସଏସସି ପାଇଁ ହଇରାଣ ହେଉଛନ୍ତି ସବୁବେଳେ। କୌଣସି ଗୋଟେ ବି ଜିନିଷ ନାହିଁ ଯେ ଆମେ ବିନା ଏଠି ଓଏସଏସସି ଭିଜିଟ୍ରେ କିଛି ଆପେ ଖୁସିରେ ପାଇଯାଉଛୁ। ମାନେ ସବୁବେଳେ ସେ ଆମକୁ କନ୍ଦେଇ ସାରିଲାଣି ଆଜ୍ଞା। ମାନେ ଯେତେବେଳେ ନା ଡିଭି ମାନେ ଏକ୍ଜାମ୍ ଦେଲୁ, ଏକ୍ଜାମ୍ ଷ୍ଟ୍ରାଇକ୍ କରି କରି ପୋଷ୍ଟ କାଢ଼ିଲୁ, ଏକ୍ଜାମ୍ ଦେଲୁ, ଏକ୍ଜାମ୍ ଦେଇ ସାରିଲା ପରେ ରେଜଲ୍ଟ ଆସୁନଥିଲା, ଆମର ହେଇଛି କି ନାହିଁ ଆମେ ଜାଣିପାରୁନଥିଲୁ। ତା ପାଇଁ ବି ଏଠିକି ଆସିଲୁ। ସମସ୍ତଙ୍କର ବାହାର କରିଦେବ, ଆମର ବାହାର କରିବନି। ସଂସ୍କୃତ ପିଲାଙ୍କର ବାହାର କରିବନି, ଅନ୍ୟମାନଙ୍କର PCM, CBZ, Hindi, sorry, PCM, CBZ, PET, Telugu, Urdu ଏମାନଙ୍କର କାଢ଼ିଦେବ। ସଂସ୍କୃତ ବେଳକୁ କିଛି ନଥାଇକି ବି, ସଂସ୍କୃତର କିଛି ଅସୁବିଧା ନାହିଁ ଆଜ୍ଞା। କୋର୍ଟରେ କେସ୍ ତ ସବୁ ସବଜେକ୍ଟରେ ପଡ଼ିଛି। ଇଭେନ୍ ଯେଉଁମାନଙ୍କର ଆଜି ଜଏନିଂ ହେବାକୁ ଯାଉଛି, ସେମାନଙ୍କର ବି କୋର୍ଟରେ କେସ୍ ପଡ଼ିଛି, ସେମାନଙ୍କର ଷ୍ଟେ ଅର୍ଡ଼ର ନାହିଁ କି ଆମର ନାହିଁ, ସଂସ୍କୃତରେ ବି ଷ୍ଟେ ଅର୍ଡ଼ର ନାହିଁ, ତଥାପି ସେ ରୋକି ଦେଉଛି। କ'ଣ ପାଇଁ ଆମେ ଜାଣିନୁ। ଆଜି ମାନେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ସାରିକି ଆମେ ଆଜି ରାଜରାସ୍ତାରେ ବସୁଛୁ, ଆମେ ଜାଣିଛୁ ଆମେ ସିଓର ଜବ୍ ପାଇବୁ, ଆମ ହାତରେ କେବଳ ଜଏନିଂ ଲେଟରଟା ବାକି ଅଛି, ଆଉ ସବୁ ପ୍ରୋସେସ୍ ସରିଛି, ଡକୁମେଣ୍ଟ ଭେରିଫିକେସନ୍ ବି ସରିଛି। କିନ୍ତୁ ଏବେ ସେ ଆମକୁ ଅନ୍ୟ ଷ୍ଟ୍ରିମ୍ମାନଙ୍କର ଆଜି ସନ୍ଧ୍ୟା 5ଟାରୁ ସେମାନଙ୍କର ଚଏସ୍ ଲକିଂ ଡିଷ୍ଟ୍ରିକ୍ଟ ଆରମ୍ଭ ହେଇଯିବ, ଆମକୁ କିନ୍ତୁ ପଛକୁ ଦେଇଦେଲା ଆଜ୍ଞା। ମାନେ ଆମେ ସେଇଟା ଜାଣିବାକୁ ଚାହୁଁଛୁ, ଆମକୁ ଦିନ 2ଟା ଭିତରେ ଆମକୁ ବି ଜଏନିଂ ଦରକାର। ଆମର ଡକୁମେଣ୍ଟ ଭେରିଫିକେସନ୍ ସରିଛି, ମାନେ ଆମେ କ'ଣ କରିବୁ? ଘରେ ବସିବୁ? ଡକୁମେଣ୍ଟ ଭେରିଫିକେସନ୍ କ'ଣ ଘରେ ବସିବେ? ଦିନ 2ଟା ଭିତରେ ଯଦି ନହେଲା, ଆମେ ଗଣଧାରଣ ମାନେ ସମସ୍ତଙ୍କ ଆଗରେ ଆମେ କହୁଛୁ, ସମୂହ ଏଠି ଆମେ ଯିବାର ନାହିଁ, ଆମର ଆମରଣ ଅନଶନ ହବ। ଆମେ ଏଠି ସମସ୍ତେ ନିଆଁ ଜଳିକି ମରିବୁ କି ଯାହା ବି ଆତ୍ମାହୁତି ଦବୁ, ମାନେ ଦବୁ, ଆଉ ସହି ହଉନି ଆଜ୍ଞା।
ମାନେ ଆଜି ନୁହେଁ, ଏଇଟା ବହୁତ ଥର, ବହୁତ ଆଗରୁ ବି ଆପଣମାନେ ଦେଖିଥିବେ ହେଇ ଆସୁଛି। ଯେବେଠୁ ହାଇସ୍କୁଲ ହଉ, କଲେଜ ହଉ, ଯେବେ ବି ଶିକ୍ଷକର ନିଯୁକ୍ତି ବାହାରୁଛି, ସବୁବେଳେ ସଂସ୍କୃତକୁ ଆଉ ସଂସ୍କୃତ ବିଷୟକୁ ହତାଦର କରାଯାଉଛି। ଯେତେବେଳେ କି ଭାରତର ପ୍ରମୁଖ ସବଜେକ୍ଟ ହେଉଛି ସଂସ୍କୃତ, ଆଉ ସେତେବେଳେ ସଂସ୍କୃତକୁ ହତାଦର ପୁଣି ଏମିତି କରାଯାଉଛି। ସମସ୍ତଙ୍କର ନୋଟିଫିକେସନ୍ ଆସେ, ଆମର ଆସେନି। ନୋଟିଫିକେସନ୍ କାଢ଼ିବା ପାଇଁ ଆମେ ଆସିବୁ, ଧାରଣା ଦେବୁ ଆଜ୍ଞା।
ସେଇଟା ଆମେ ଜାଣିବାକୁ ଚାହୁଁଛୁ ଯେ ସଂସ୍କୃତ ଯଦି ମୁଖ୍ୟ, ସଂସ୍କୃତର ଯଦି ଆମର ପରିଚୟ, ଓଡ଼ିଶାର ପରିଚୟ, ଭାରତର ପରିଚୟ, ସେଇଭଳିଆ ସବଜେକ୍ଟକୁ କ'ଣ ପାଇଁ ଏତେ ହତାଦର କରାଯାଉଛି? ନୋଟିଫିକେସନ୍ ଆମର ଆସିବନି, ଆସିବୁ ଧାରଣା ଦେବୁ। ନୋଟିଫିକେସନ୍ ଆସିଲା ପରେ ପରୀକ୍ଷା ହେବନି, ତା ପାଇଁ ଧାରଣା ଦେବୁ। ଆଉ ଏବେ ବି ରିସେଣ୍ଟ ଏଲ୍ଟିଆର୍ରେ ଆମର ପରୀକ୍ଷା ହେବ, ସବୁଠୁ ଆଗରେ ଆମର ପରୀକ୍ଷା ହେଇଥିଲା, ସଂସ୍କୃତ ସବଜେକ୍ଟର ପରୀକ୍ଷା ହେଇଥିଲା, କିନ୍ତୁ ଆମର ଆନ୍ସର୍ କି ଆଗେ ଆସିଲାନି। ଆମର 2 ମାସ ପରେ ପରୀକ୍ଷା ହେଇଥିବା ପିଲାମାନଙ୍କର ଆନ୍ସର୍ କି ଆସିଲା। ଆନ୍ସର୍ କି ଆସିବା ପାଇଁ ବାରମ୍ବାର ଓଏସଏସସି ଧାଇଁ ଧାଇଁ। ଧାରଣା ପୂରଣ ନହେଲେ କ'ଣ କରିବୁ ଆମେ? ଏମିତି ଆମରଣ ଅନଶନ କରିବୁ, ଏଇଠି ବସିବୁ ଯେପର୍ଯ୍ୟନ୍ତ ସେମାନେ ଆମକୁ ସବଜେକ୍ଟର ମେରିଟ୍ ଲିଷ୍ଟ ନ ଦେଇଛନ୍ତି। ଆମେ ଏଠୁ କେହି ବି ଯିବୁନୁ, କେହି ବି ଯିବୁନୁ, କୌଣସି ଦିନ ବି ଆମେ ହଟିବୁନୁ।